Hi friends, good morning to all. ତ ଆଜି ଛାଡଖାଇ। ତ ସକାଳୁ ସକାଳୁ ମୁଁ ଚାଲି ଆସିଛି ଟିକେ ଘର ପାଇଁ ନନଭେଜ୍ ନେବି। ତ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆଉ କେତେ ଭିଡ଼, ମାନେ ମାଛ, ଚିକେନ୍, ଅଣ୍ଡା, ମଟନ୍ ସବୁଠି ଲୋକ ଭିଡ଼ ହିଁ ଭିଡ଼। ତ ବାକି ମୁଁ ଘରୁ ସକାଳୁ ଉଠିଲି ଆଉ ମମିକି ଟଙ୍କା 1000 ମାଗିଲି, ତ ଘର ପାଇଁ ନେଇକି ଯିବି ପିଓର ଖାସି ଶୁଖିଲା ମଟନ୍ଟେ। ଏ ଭିଡ଼ ପାଇଁ ମୋର କିଛି ଫରକ ପଡ଼ିବନି ମୋ ଭାଇ। ତ ଯେତେ ଡେରି ହେଉ, ଯେତେ ସମୟ ଲାଗୁ, ତ ଘର ପାଇଁ ପିଓର ଖାସି ମଟନ୍ଟା ନେବା କଥା ହିଁ ନେବି। କାହିଁକି ନା ମୁଁ ନେଲା ପରେ ମୋ ଭଉଣୀ ଅଲଗା ପ୍ରକାର ରୋଷେଇ କରିବା। ଛାଡଖାଇଟା ସ୍ପେଶାଲି ଘରେ ସମସ୍ତେ ଏନ୍ଜୟ କରିବୁ, ମୋ ବୋଉ, ମାଇଁ, ଭଉଣୀ, ଭାଇ ସମସ୍ତେ। ତ ଆଜିର ଛାଡଖାଇଟା ସ୍ପେଶାଲି ମୁଁ ଆଜି ଘରେ ସେଲିବ୍ରେଟ୍ କରିବି। ଆପଣମାନେ ଏମିତି ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଆପଣମାନେ ଆଜିର ଛାଡଖାଇଟାକୁ କେମିତି ଏନ୍ଜୟ କରୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଘରକୁ ଆସିଗଲା ପିଓର ଖାସି ମଟନ୍। ତ ମଟନ୍ ଦେଖି ଆପଣ ଜାଣିପାରୁଥିବେ ମଟନ୍ର କ୍ୱାଲିଟିଟା କ'ଣ ଅଛି ଆଉ ରୋଷେଇ ପରେ ମଟନ୍ର ଟେଷ୍ଟଟା କ'ଣ ଆସିବ। ତ ଦେଖନ୍ତୁ, ଭଉଣୀ ତାର ରୋଷେଇ ବସି କାମ ଆରମ୍ଭ କରିଦେଇଛି। ମାନେ ମଟନ୍ଟା କ'ଣ ପ୍ରଥମେ ଧୁଆ ଧୁଇ କରୁଛି। ଧୁଆ ଧୁଇ ପରେ ରୋଷେଇର ତାର ଯାହା କାମ ଅଛି ସେ ତାର କରିବ, କାହିଁକିନା ଆମକୁ ତ ଭାଇ ରୋଷେଇର ର ଅକ୍ଷର ଜଣା ନାହିଁ। ବାକି ତାକୁ ଯାହା ହେଲ୍ପର୍ ହିସାବରେ, ମାନେ ଆସିଷ୍ଟାଣ୍ଟ ହେଇକି ତାକୁ ସାହାଯ୍ୟ କରିଦେବା ଟିକେ। ତାର ଯାହା ବି ଯେତେବେଳେ କହିବ ମସଲା ଘାଣ୍ଟେ, ଯାହା କରିବ, ସେସବୁ ଜିନିଷରେ ଟିକେ ହେଲ୍ପ କରିଦେବା ଆଗକୁ ତାକୁ। ଆଉ ବିଶ୍ୱାସ କରନ୍ତୁ, ଆମ ଭଉଣୀ ନା ମଟନ୍ଟା ପୁରା ଅଲଗା ପ୍ରକାର ରୋଷେଇ କରେ ହେଲା। ତ ରୋଷେଇରେ ଯେମିତି ଯେଉଁ କୁହନ୍ତିନି, ତ ରୋଷେଇକି ଯିଏ ଯେତେ କେୟାର ନେଇକି ଟାଇମ୍ ନେଇକି କଲା ତ ରୋଷେଇଟା ଭଲ ହୁଏ। ତ ସେଇଭଳିଆ ଆଉ ଗୋଟେ ଟ୍ୟାଲେଣ୍ଟ ପାଇଛି, ଭଗବାନ ତାକୁ ଦେଇଛନ୍ତି। ଆଉ ଦେଖନ୍ତୁ, ପ୍ରଥମେ କ'ଣ ଆଳୁକୁ ଛାଣିଲାଣି ହେଲା। ତ ଆଳୁକୁ ମାନେ କାଟିକି, ତାକୁ ପିସ୍ ପିସ୍ କରି କାଟିକି ତାକୁ ଆଳୁ ତେଲରେ ଛାଣିଲାଣି। ତାପରେ କ'ଣ କରୁଛି ଦେଖିବା ରୁହନ୍ତୁ। ତ ଏବେ ଦେଖନ୍ତୁ, ତେଲରେ ପିଆଜକୁ ପକେଇକି ଭଜାଭଜି କରିବ। ତ ତାପରେ ମସଲା ମସଲି କ'ଣ ପାଖରେ ରଖିଛି, ଅଦା ରସୁଣ ପେଷ୍ଟ, ତ ତାକୁ ତାପରେ ପକେଇବ। ଯେମିତି ମୁଁ ଏଇନା ଯେଉଁ ପିଆଜ ଭାଜୁଛି, ମୁଁ ନିଜେ ଭାଜୁଛି ହେଲା, କ୍ୟାମେରା ସିଏ ଧରିଛି। ତ ଦେଖିବା ତାପରେ କ'ଣ ପକାଉଛି କ'ଣ ନାହିଁ। ତ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ତା ପରବର୍ତ୍ତୀ ପ୍ରୋସିଜରଟା କ'ଣ ମୁଁ ଜାଣିନି, ସେ ଯାହା କହିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ବାକି ହେଲ୍ପର କାମ ତ ମୁଁ କରୁଛି ସାଇଡ଼୍ରେ। ତ ଦେଖିବା ତାପରେ କ'ଣ ହେଉଛି। ଆଉ ମୋର ଆଉ ଗୋଟେ ଭିଡ଼ିଓ ଥିଲା, କମେଡ଼ି ଭିଡ଼ିଓ, ଯେଉଁଟା KGF Sanju creation, ସେଥିରେ କିଶୋର ରାଇନା ହେଇକି ମୁଁ ଭିଡ଼ିଓ କରିଥିଲି। ତ ଆଜି ନିଜେ କିଶୋର ରାଇନାକି ପୁଣି ଆଜି ଘରେ ରୋଷେଇ କରିଦେବି। ମମି, ତୋ ପାଇଁ ମଟନ୍। କିଶୋର ରାଇନା ନିଜେ ରୋଷେଇ କରିବେ। କିଶୋର ରାଇନା ନିଜେ ମଟନ୍ ରୋଷେଇ କରି ତମମାନଙ୍କୁ ଖାଇବା ଦେବେ ଆଜି। ଛାଡ଼, ପ୍ରବଳ ଭିଡ଼, ସକାଳୁ ଯାଇକି ଠିଆ ହେଇକି ଆଣିକି ଆସିଲି। ଏଇଟା କ'ଣ କୋକଲି? ଏଇଟା କିଏ ଯାଇକି ଆଣିଲା? ଶିବ ଯାଇକି ଆଣିଲା। ଏ ଘରେ ଦି ଦିଟା ଆଇଟମ୍ ଆଜି, ମଟନ୍ ସାଙ୍ଗକୁ କୋକଲି ମାଛ। ମାଇଁ, ତୁ କ'ଣ ଖାଇବୁ? ମଟନ୍?
ବିରିୟାନୀ।
ବିରିୟାନୀ? ପୁଣି ବିରିୟାନୀ ଆଣି ମଟନ୍ ଖାଇଦେ ଆଜି।
ମଟନ ବିରିୟାନୀ।
ଏ ମାନେ ମଟନ୍ ଝୋଳ ପକେଇ ଭାତ ଟିକେ ପକେଇଦେବୁ, ବିରିୟାନୀ ବି ଖାଇଦେବୁ ଆଉ ହେଲା। ଛୋଟା ଭୀମ, ଛୋଟା ଭୀମ। ଆଉ ନାଚି ପାରିବିନି, ଗୋଡ଼ ହାତ କାଟିଲା। ମସଲା ହେଇଗଲାଣି କି? କେମିତି ଜାଣିଲୁ ହେଇଗଲା? ପାଣି ପାଣି ଦେଖାଯାଉଛି। ଓହୋ, ମଟନଟା ପଡ଼ିବ ଏଇନା। ତଳେ ଲାଖି ଯାଇଛି ମସଲା ଟିକେ ଟିକେ। ଦେ, ପକା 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 ପକା। ଜାଳ କମେଇବି ଥିବ, ଦେ ପକା। ଓ ଗୁଆ ଘିଅ, ଗୁଆ ଘିଅ ଖୁଆଇବି ଆଜି ଗୁଆ ଘିଅ। ଅଧଘଣ୍ଟା, ଅଧଘଣ୍ଟା। ଆମର ପ୍ରେସର କୁକରରେ କରାହବନି କି? ତ କଷାଇଲା ପରେ ପ୍ରେସର କୁକର ପୁରେଇ ଦେବ ନା କ'ଣ? ମଟନଟା ଏବେ କଷା ଚାଲିଛି, ଭୟଙ୍କର ବାସ୍ନା ହେଉଛି। ମୁଁ ଟିକେ ହାତ ଲଗେଇଦେବି, କ୍ରେଡ଼ିଟଟା ମୋର ବା। ତୁ ଯେତେ କଲେ କ'ଣ ହବ? ସଲିଡ଼ ପିସ୍ ଗୁଡ଼ା ଦେଇଛି। ଚର୍ବି କଲିଜା ଅଧିକ ଦେଇଛି ନା? ତ ଫାଇନାଲି ଫ୍ରେଣ୍ଡସ୍, ଆମର ଉଷୁନା ଭାତ ଆଉ ମଟନ୍ ରେଡ଼ି ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେବ। ମୋତେ ଅଧଘଣ୍ଟା ହେଲାଣି, ବାର ବାର ଡାକିଲାଣି ମଟନ୍, ଆସ ଆସ, ମୋତେ ଖାଇବ, ମୋତେ ଖାଇବ। ତ ମୁଁ ଯାଇଥିଲି, ଗାଧୁଆ ପାଧୁଆ କରିକି ଆସିଲି, ଏବେ ଖାଇବା। ସାନ ଭାଇ ମୋର ଭାତ ଛାଡ଼ିଛି, ମୁଁ ସେଥିପାଇଁ ସେ ଭାତଟା ଖାଇବି। ଛାଡଖାଇ ଭଳିଆ ଦିନରେ ଭାତ ଛାଡ଼ିଛି ଟୋକା ଆମର, ମଟନ୍ ଉଡ଼େଇ ଦେଇଛି। ମଟନ୍ ବି ଉଡ଼େଇ ପାରିଲାନି, କ'ଣ ଛାଡଖାଇ କଲା। ଆ ଖାଇବା ଆସୁନ। ଆଉ ଦେଖନ୍ତୁ, ମୋ ସାନ ଭାଇ ଏଠି ଖାଇକି ଘୁଙ୍ଗୁଡ଼ି ମାରିଲାଣି। ଅଳ୍ପ ଟିକେ ଖାଇଛି, ଖାଇବା ଛାଡ଼ି ଦେଇଛି, ଖାଇ ପାରିଲାନି ଟୋକା ଆଜି ଆମର। ମାଇଁ ତ ଖାଇବା ଆସୁନୁ। କ'ଣ ଅଣ୍ଡା? କୋଉଠି ଅଣ୍ଡା? କିଏ ଆଣିଥିଲା? ଅଣ୍ଡା ଖାଇଲୁ? ହଁ, ଏ ମିଛ କଥା, କିଛି ଖାଇନି, ପଖାଳ ଖାଇଛି। ଆଉ ପଖାଳ କ'ଣ ଗୋଟେ ସକାଳୁ ଖାଇ ଦେଇଛି, ହଜମ ହେଇନି, ସେ ଯୋଉ ଖାଇବାକୁ ମନା କରୁଛି। ଆସୁନୁ, ଖୁଆଇଦେବି। ମମି ଆସୁନୁ, ଖାଇଦେବି ସବୁ, ଜାଣିତୁ ମୋ କଥା। ମଟନ୍ ଆଉ ତା ସାଙ୍ଗରେ ଆସିଲା ଏଇଟା ଆମର କି ମାଛ?
କୋକଲି ମାଛ।
କୋକଲି ମାଛ। ଦେଖନ୍ତୁ, କଞ୍ଚା ଲଙ୍କା, ଲୁଣ ଗୋଟେ, ତାକୁ ଗୋଟେ ସେ ଗୋଟେ ପାଗ କଲାଣି ଗୋଟେ। ଦେଖିବା, ଆମ ମମତି ମା କରିଛି ମଟନ୍। ପୁରା ରୋଷେଇରେ ସକାଳୁ ଉଠିକି ମାନେ ରୋଷେଇ ପୁରା କାମରେ ରହିଗଲା ପୁରା କଣ୍ଟିନ୍ୟୁ ସେ। ଦେଖିବା ଟେଷ୍ଟ କେମିତି କରିଛି ଆଉ। ହଁ, ମସ୍ତ ହେଇଛି। ହଁ, କରିଛି ଟାଇମ୍ ଦେଇକି। ଆଉ କିଶୋର ହୋଟେଲ କ'ଣ ମାନେ ବଡ଼ ବଡ଼ ହୋଟେଲକୁ ବି କାଟିଦେବ ମମତି ଆମର, ବଢ଼ିଆ ରୋଷେଇ କରିଛି ଆଜି। ମାଂସଟା ପାଟିରେ ପକଉ ପକଉ ଫିଟି ଯାଉଛି। ଚର୍ବି ବି ସିଆଡ଼େ, ଦେଖନ୍ତୁ ଚର୍ବିଟା। ଆହା। ତ ଫାଇନାଲ୍ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ମଟନ୍ଟା ପୁରା ଗୁଆ ଘିଅ ମାର୍କା ହେଇଥିଲା। ମାନେ ଭଉଣୀ ପୁରା ଫୁଲ୍ ଟାଇମ୍ ଦେଇକି କେବଳ ମଟନ୍କୁ, ଯେଉଁ କୁହନ୍ତିନି ରୋଷେଇ ଯଦି ଯେତେ କେୟାର ନେବ ସେ ରୋଷେଇଟା ସେତେ ଭଲ ହେବ, ହେଲା। ତ ପୁରା ଯେମିତି ମସଲା ଯେମିତି କଷା କଷିଠୁ ଧରିକିରି ସବୁ ଘଣ୍ଟେ 2 ଘଣ୍ଟା ପୁରା ସେ ରୋଷେଇରେ ପୁରା ସେ ଲାଗିକି ରହିଲା, ହେଲା। ପୁରା ମଜା ଆସିଗଲା ଆଜିର ମାନେ ମଟନ୍ଟା। ଆଉ ମଟନ୍ଟା ପୁରା ପିଓର ଖାସି ଥିଲା, ହେଲା, ଶୁଖିଲା ମାଲ ଥିଲା, ପୁରା ପିଓର ଖାସି ଥିଲା। ଆଉ ମଟନ୍ର ବି କ୍ୱାଲିଟି ବି ଭଲ ଥିଲା, ସକାଳୁ ବାଛିକି ଅଣା ହେଇଥିଲା ସେଇଭଳିଆ ଟାଇମ୍ ଦେଇକି। ଆଉ କାହିଁକିନା ସକାଳ 7ରୁ ମୁଁ ଉଠିବା ପିଲା ନୁହଁ, ମୁଁ ସକାଳ 7ରୁ ଉଠିକି ଯାଇଥିଲି, ହେଲା। ମଟନ୍ଟା ପୁରା ଅଲଗା ପ୍ରକାର ହେଇଥିଲା। ମଟନ୍ ସାଙ୍ଗକୁ କି ମାଛ ଆମେ ଆସିଥିଲା? ମଟନ୍ ସାଙ୍ଗକୁ କୋକଲି ମାଛ। ତ କୋକଲି ମାଛ, ଲଙ୍କା, କଞ୍ଚା ଲଙ୍କା ଗୋଟେ ପାଗ ମମି କଲା ତାକୁ ଭାଜିକି, ମାନେ ମାଛଟା ଭଜା ହେଇଥିଲା, ତା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ, ଏମିତି କ'ଣ ଗୋଟେ ଛୋଟ ମୋଟ ପାଗ କଲା, ଭଲ ଲାଗିଲା। ଆଉ ଆପଣମାନେ ଆଜିର ଛାଡଖାଇଟାକୁ କେମିତି ଏନ୍ଜୟ କଲେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସେ କଥା ବି ଜଣାନ୍ତୁ, ହେଲା। ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।